Welcome back to my new vlog. ତ ବର୍ତ୍ତମାନ ଆମେ ଯାଉଛୁ ରିସିଆ ସକାଳେ ସକାଳେ। ତ ମୋ ସହିତ ଅଛନ୍ତି ଶିବ, ଯେଉଁଟାକି ମୋର ସ୍କୁଲ ଫ୍ରେଣ୍ଡ। ବହୁତ ଦିନ ପରେ ଦେଖା ହେଲା ପରେ ଆଜି ଆମେ ସକାଳେ ସକାଳେ ବାହାରିଛୁ ଗୋଟେ ନୂଆ ଜାଗାକୁ, ଆଉ ବହୁତ ହି ସୁନ୍ଦର ଲାଗେ ସକାଳେ ସକାଳେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏବେ ସକାଳେ ସକାଳେ ବାଇକ୍କୁ ବାହାର କଲୁ। ବାହାର କଲା ପରେ ଟିକେ ଇଞ୍ଜିନ୍ ଥଣ୍ଡା, ମାନେ ଥଣ୍ଡା ହେଇଥିଲା, ତ ଷ୍ଟାର୍ଟ ନେଉନଥିଲା। ତ ବହୁତ ସମୟ ପରେ ଷ୍ଟାର୍ଟ ହେଲା ପରେ ଆମେ ଆସିଲୁ ଆମ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ତେଲ ପକାଇଲୁ। ତାପରେ ଏବେ ଆମେ ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ତେଲିପାଳ ସ୍କୁଲ ପାଖରେ ପହଞ୍ଚିଛୁ। ଆଉ ସକାଳେ ସକାଳେ ଭିଉଟା ଆପଣ ଟିକେ ଚେକ୍ କରନ୍ତୁ କେମିତି ଲାଗୁଛି। ତ ଏଇଟା ହେଉଛି ପ୍ରଥମ ବ୍ଲଗ୍ ଯେଉଁଟାକି ମୁଁ ସକାଳେ ସୁଟ୍ କରୁଛି, ସେଟା ବି 6:30 ଭିତରେ। ଏବେ ଟାଇମ୍ ହେଇଛି 6:30। ଆଉ ମୋ ଲାଇଫ୍ରେ ଯେତିକି ବି ବ୍ଲଗ୍ ଭିଡ଼ିଓ ମୁଁ ସୁଟ୍ କରିଛି, କେବେ ବି ସକାଳେ ମୁଁ ବ୍ଲଗ୍ କରିନାହିଁ। ତ ଶୀତ ଦିନ, ଏବେ ଶୀତ ଲାଗୁଛି, ଆମେ ପୁରା ଗ୍ଲୋଭ୍ସ ଫ୍ଲଭ୍ସ ପିନ୍ଧିକି ପୁରା ବାହାରି ପଡ଼ିଛୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଲୁ ଗୁଇରା ଛକ। ଆଉ ଗତକାଲି ଥିଲା ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜାରେ ମୁଁ ଟିକେ ବ୍ୟସ୍ତ ରହିଯାଇଛି, କୌଣସି ବ୍ଲଗ୍ ଗୋଟେ ସୁଟ୍ କରିପାରିଲିନି। ତ ଏଇଠୁ ଆମେ ଯିବା ବାଁ ସାଇଡ଼କୁ। ତ ସାଙ୍ଗମାନେ, ଏବେ ଆମେ ଯେଉଁ ଜାଗାକୁ ଯାଉଛୁ, ଆଉ ସେଇ ଜାଗାକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ବହୁତ ସାରା ଗାଁ ଆଉ ବହୁତ ବଡ଼ ଜଙ୍ଗଲ କ୍ରସ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ଯାଇକି ସେଇ ଜାଗାରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ କେତେ ସାରା ଗାଁ ଆଉ କେତେ ବଡ଼ ବଡ଼ ଜଙ୍ଗଲ ସବୁ ଆମେ କ୍ରସ୍ କରିକି ଯାଉଛୁ, ତାପରେ ଯାଇକି ସେଇ ଜାଗା ଆମେ ପହଞ୍ଚୁଛୁ। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେଉଁ ଭାଇ ଆଉ ଯେଉଁ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ଦୟାକରି ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ, ସେୟାର, ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ତ ଏମିତିକା ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରତିଦିନ ଦେଖିବାକୁ ପାଇପାରିବେ। ଏପଟକା ରାସ୍ତା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଆଗରେ ଦେଖିପାରୁଥିବେ ଛୋଟ ଛୋଟ ଘୁଷୁରୀ ଛୁଆମାନେ ରାସ୍ତାକୁ ପଳେଇ ଆସିଛନ୍ତି ଭାଇ। ଖାସ୍ କରିକି ଯଦି ଯେଉଁମାନେ ଘୁଷୁରୀ ଛୁଆକୁ ଦେଖିନାହାନ୍ତି, ଆଉ ଯଦି ପ୍ରଥମ ଥର ପାଇଁ ଦେଖିବେ ନା, ସେମାନେ ଭାବିବେ ହିଁ ଭାଇ ଭାଲୁ ଭାଲୁ ଭଳି ହିଁ ଦେଖାଯାଆନ୍ତି। ତ ଏପଟେ ଆଦିବାସୀ ଲୋକ ଅଧିକାଂଶ ରହୁଛନ୍ତି, ବାସ କରୁଛନ୍ତି ଘର କରିକି। ଆଉ ସେଥିପାଇଁ ଦେଶୀ ସବୁ ଜିନିଷ, ପଶୁ ପକ୍ଷୀଠୁ ଆରମ୍ଭ କରିକି ଦେଶୀ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ଏପଟେ ଆମର ବୁଦ୍ଧଦେବ ଭାଇ କୁଆଡ଼େ କୁଆଡ଼େ ସକାଳେ ସକାଳେ ଆସିଥିଲେ, ଫେରୁଛନ୍ତି। ତ ଏପଟକାର ଲୋକମାନେ ପ୍ରବଳ ଶୀତ ଲାଗୁଛି, ଯେହେତୁ ପାହାଡ଼ ବି ପାଖରେ ଅଛି, ଆଉ ସେଥିପାଇଁ ଅଧିକ ଶୀତ ଲାଗେ ଏପଟେ। ଏଇଠି ଶୀତ ଦିନରେ ଆପଣମାନେ ଦେଖିପାରୁଥିବେ ନିଆଁ ଜାଳିକି କେମିତି ନିଆଁ ପାଖରେ ବସିଛନ୍ତି। ତ ଶୀତ ଦିନ ଏମିତି ହିଁ ଆମ ଏପଟେ ଲୋକାଲରେ ନିଆଁ ଜାଳିକି ଲୋକମାନେ ସକାଳେ ସକାଳେ ବସିଥାନ୍ତି ନିଆଁ ପାଖରେ। ଏଇଠି ଧାନ ବିକ୍ରି ହେଉଛି, ଧାନ ପିକଅପ୍ରେ ଲୋଡ଼ ହେଉଛି, ଦେଖିପାରୁଥିବେ। ତ ଏଠି ବହୁତ ସାରା ଗୋରୁମାନେ ଆପଣମାନେ ଦେଖିପାରୁଥିବେ ବିଲରେ ଖାଉଛନ୍ତି। ବହୁତ ବଡ଼ ଗ୍ରାଉଣ୍ଡ ଦେଖିପାରୁଥିବେ, ଦୁଇ ଜଣ ଛୋଟିଆ ଛୋଟିଆ ଛୁଆ ଆସୁଛନ୍ତି ଫୁଟବଲ ଖେଳିବା ପାଇଁ। ଏପଟେ ଆମର ଖଲି ବିକ୍ରି ହେଉଛି, ଦେଖିପାରୁଥିବେ। ଆମେ ଅଧାରୁ ଅଧା ଗାଁ କ୍ରସ୍ କରିକି ଆସିଲୁଣି ପାଖାପାଖି। ସେଇ ଜାଗା ପହଞ୍ଚିବାକୁ ହେଲେ ଆଉ 3-4 କିଲୋମିଟର ଯିବାକୁ ପଡ଼ିବ। ତ ଏଠି ଗୋଟେ ଗାଁ ଗୋଟେ ଆସିକି ପହଞ୍ଚିଲା। ଗାଁର ଲୋକମାନେ ଦେଖନ୍ତୁ, ଲୋକ ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ତ ଏଇ ବାଟେ ସିଧା ଗଲା ଆପଣମାନେ କୁଲଡିଆ ଅଫିସ୍ ଭିତରକୁ, ଆଉ ଆମେ ଏବେ ଡାହାଣ ସାଇଡ଼କୁ ଯିବା। ତ ଏଇ ରାସ୍ତାରେ ଗଲେ ଆମକୁ ସେଇ ଜାଗାକୁ, ସେଇ ଲୋକେସନରେ ଆସିକି ପହଞ୍ଚିବୁ। ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଜଙ୍ଗଲଟା ଦେଖିପାରୁଥିବେ, ଖାଲି ଶାଳ ବଣ ଅଛି, ଶାଳ କାଠ, ଶାଳ ଗଛ, ବହୁତ ବଡ଼ ଜଙ୍ଗଲ ଦେଖିପାରୁଥିବେ, ପୁରା ଭୟଙ୍କର ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଭାଇ ସାହେବ ଲୋକେସନରେ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଆଉ ବହୁତ ବ୍ୟୁଟିଫୁଲ୍ ଭାଇ। ସକାଳେ ସକାଳେ ମୁଁ କେବେ ଭାବିନଥିଲି ଏମିତି ଲାଗେ ବୋଲି, ପୁରା ଅଲଗା ପ୍ରକାର ସିନ୍ ଭାଇ। ଯଦି ଆପଣମାନେ ଏମିତିକା ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସକାଳେ ସକାଳେ ଆପଣମାନେ ଉଠିକି ବିନା ଦାନ୍ତ ନ ଘଷିକି ଆପଣମାନେ ଆସିକି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତାପରେ ଯାଇକି ଏଇ ସିନ୍ଟା ଆପଣମାନେ ଦେଖିପାରିବେ। ଭାଇ ୱାଓ, ପୁରା ଖତରନାକ ଲାଗୁଛି, ଆପଣମାନେ କେବେ ଭାବି ପାରୁନଥିବେ।
ସେଇ ଜାଗାରେ ଅଛି ଗୋଟିଏ ଏମିତି ଐତିହାସିକ ଜାଗା ଦେଖେଇବି, ଏ ଜାଗା ବିଷୟରେ କହିବି। ଏଇ ଜାଗାର ନାଁ ହେଲା ରିସିଆ ଡ୍ୟାମ୍। ଦେଖନ୍ତୁ, ସକାଳେ ସକାଳେ କୋଉ ଭଳି ଲୋକମାନେ ଏଇ ଜାଗାରେ ମାନେ ମାଛ ଧରୁଛନ୍ତି। ପ୍ଲସ୍ ଏଇ ଜାଗାରେ
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଆମର ରିସିଆ ଡ୍ୟାମ୍ରେ। ତ ଆପଣମାନଙ୍କୁ ଏଇ ଜାଗାକୁ ଦେଖାଇବା ପାଇଁ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଛି। ସାଙ୍ଗମାନେ, ଏଇ ଜାଗାକୁ ଆଗରୁ ବି ବହୁତ ଥର ମୁଁ ଆସିଛି, ବ୍ଲଗ୍ରେ ବି ପକାଇଛି, କିନ୍ତୁ ସକାଳୁ ସକାଳୁ ମୁଁ କେବେ ଆସିନଥିଲି ଏମିତି ଭ୍ୟୁ ଏମିତି ଲାଗେ ବୋଲି। ତ ବହୁତ ହି ସୁନ୍ଦର ଲାଗୁଛି। ସୂର୍ଯ୍ୟ ଭାଇ ହାଲକା ଏବେ ଖରା ଦେଇଛି, ତା ସହିତ ଭାଇ ଭ୍ୟୁଟା ଆପଣମାନେ ଚେକ୍ କରନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ବହୁତ ଦିନ ପରେ ଆସନ୍ତି ମୋର ଫ୍ରେଣ୍ଡ, ଯିଏକି ମୋର ଛୋଟବେଳୁ ସାଙ୍ଗ, ଆଉ ତା ସହିତ ଆଜି ଆମେ ଦେଖା ହେଲୁ। 2 ଦିନ ତଳେ ସିଏ ଗାଁକୁ ଆସିଛନ୍ତି। ଆଉ ଆମର ଗୋଟେ ପ୍ଲାନିଂ ଥିଲା ଯେ ଆମେ ଗୋଟେ ସକାଳୁ ସକାଳୁ ଗୋଟେ ସୁନ୍ଦର ଏକ ଜାଗାକୁ ଯିବୁ। ତ ଏଇ ଜାଗାକୁ ସିଏ ଆଗରୁ ବି ଆସିଥିଲେ, ତ ବହୁତ ବର୍ଷ ବିତି ଯାଇଥିଲା। ତ ପୁଣି ଥରେ ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛୁ। ତ ଦେଖିପାରୁଥିବେ, ଏପଟେ ସେ ଗୋଟେ ବ୍ଲଗର ଆଉ ସେ ବି ଭିଡ଼ିଓ ବନାଉଛନ୍ତି। ତ ଏପଟେ ଦେଖନ୍ତୁ। ଏଟା ହେଉଛି ସେଇ ରିସିଆ ଡ୍ୟାମ୍। ବହୁତ ବଡ଼ ଜଙ୍ଗଲ ଆଉ ବହୁତ ସାରା ଗାଁକୁ କ୍ରସ୍ କରିକି ଏଠିକି ଆସିକି ଆମେ ଆଜି ସକାଳୁ ସକାଳୁ ପହଞ୍ଚିଛୁ। ମୋ ସହିତ ଅଛନ୍ତି ଶିବ, ହେଲା କି। ତ ଦେଖିପାରୁଥିବେ, ପାଣି ବି ଭାଇ ଏପଟେ ଭୟଙ୍କର ହେଇଛି। ଏପଟେ ଲୋକମାନେ ଯାଇଛନ୍ତି, ଦେଖିପାରୁଥିବେ। ଏପଟେ ଏବେ ଖୁଡ଼ା ହେଇଛି, ବହୁତ ଖାଲ ଜଣାପଡ଼ୁଛି। ତ ଆଗରୁ ଏଟା ଖୁଡ଼ା ହେଇନଥିଲା, ତ ଏବେ ଖୋଳିଛନ୍ତି। ତ ଏବେ ଟିକେ ଏଇ ଛୋଟିଆ ୱାଟର କ୍ରସିଂରେ କ୍ରସ୍ କରିବି। ତ ପାଣି ବି କେତେ ଥଣ୍ଡା ହେଇଛି ଆପଣମାନଙ୍କୁ ଦେଖାଉଛି। ଓ ଭାଇ, ଏତେ ଥଣ୍ଡା ଲାଗୁନି, ଏଠିକାର ପାଣି ଏତେ ଥଣ୍ଡା ହେଇନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ରିସିଆ ଡ୍ୟାମ୍, ପୁରା ଭୟଙ୍କର ଲାଗୁଛି ଭାଇ। ତ ଏପଟେ ପାହାଡ଼ ଯାଇଛି, ହେଲା କି, ସେପଟେ ପାହାଡ଼ ଅଛି, ଆଉ ଏପଟେ ବି ଦେଖିପାରୁଥିବେ ପାହାଡ଼ ଦେଖାଯାଉଛି, ଆଉ ଏପଟେ ଜଙ୍ଗଲଟା, ଆଉ ଏଇ ମଝିରେ ହିଁ ଏଇ ରିସିଆ ଡ୍ୟାମ୍ଟା ଦେଖିପାରୁଥିବେ। ପୁରା ବହୁତ ବଡ଼ ଏରିଆଟା, ପୁରା ଭିତରେ ବି ଗୋଟେ ଘର ଭଳିଆ ତିଆରି କରାହେଇଛି। ସେଇଠି ମାଛ ଛଡ଼ା ହେଉଛି, ମାଛ ଛାଡ଼ିବା ପାଇଁ ସେଠି ତିଆରି କରିଛନ୍ତି।